ଘରେ-ବାହାରେ-ରାସ୍ତାରେ। ସମସ୍ତଙ୍କୁ ନମସ୍କାର ପିଲାମାନେ, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ତୁମେ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଆସ ଦେଖିବା ପିଲାମାନେ, ଆଜି ଘରେ-ବାହାରେ-ରାସ୍ତାରେ, ଅର୍ଥାତ୍ ରାସ୍ତାରେ ଚାଲିଲା ବେଳେ ଆମେ କି କି ନିୟମ ପାଳନ କରିକି ଚାଲିବା ସେ ଉପରେ ଚାଲ ଦେଖିବା ପିଲାମାନେ। ଆମେ ତ ରାସ୍ତାରେ ଚାଲୁଛୁ, ରାସ୍ତାରେ ଚାଲିବା ଆଉ ନିରାପଦ ଭାବରେ ଚାଲିବା, ଗାଡ଼ି ଚଲେଇବା ଆଉ ରାସ୍ତାର ନିୟମ ମାନିକି ଗାଡ଼ି ଚଲେଇବା, ତା ଭିତରେ ବହୁତ ଫରକ ଅଛି ନା? ତ ଚାଲ ତେବେ ଦେଖିବା ପିଲାମାନେ, ଜଣା ଅଜଣା/ଘରେ-ବାହାରେ ଓ ରାସ୍ତାରେ ଟ୍ରାଫିକ୍ର ନିୟମ ଉପରେ ଚାଲ ଦେଖିବା ପିଲାମାନେ। ଦେଖ, ପିଲାଟି ରାସ୍ତାର ବାମ ପାର୍ଶ୍ୱରେ ଚାଲୁଛି ନା, ଗୋଟିଏ ପଟରେ ଯାଉଛି, ଅନ୍ୟ ଗାଡ଼ିମାନେ ଯିବାକୁ ବି ବାଟ ଅଛି। ତ ଏହା ଠିକ୍ କି ନାହିଁ? Very good. ଆମେ ଚାଲିଲା ବେଳେ ଗୋଟିଏ ଏଇ ପିଲାଟି ଦେଖ ଯାଉଛି, ଏଣେ ତେଣେ ଦେଖି ଦେଖିକିରି ଯାଉଛି। ଆମେ ଅନ୍ୟମନସ୍କ ହେଇ ଏଣେ ତେଣେ ଦେଖି ଦେଖି ଯିବା ନାହିଁ ପିଲାମାନେ। ରାସ୍ତା ମଝିରେ ଚାଲୁଛି, ଅନ୍ୟମନସ୍କ ହେଇ ଚାଲିଛି, ଏମିତି ଆମେ ଭୁଲରେ ସୁଦ୍ଧା ଚାଲିବାନି ରାସ୍ତାରେ। ଏମାନେ ଦେଖ, କାନ୍ଧରେ କାନ୍ଧ ହାତ ପକାଇକିରି ରାସ୍ତା ମଝିରେ ଚାଲିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ଏହା ଭୁଲ ନିୟମ ପିଲାମାନେ, ରାସ୍ତା ମଝିରେ ଚାଲିବାନି, କଥାବାର୍ତ୍ତା ହେଇ ହେଇ ଚାଲିବାନି। ଦେଖ, ଏଇଠି ମଧ୍ୟ ପିଲାମାନେ ସେଇ ପ୍ରକାର ଯାଉଛନ୍ତି, ରାସ୍ତା ମଝିରେ ଠିଆ ହେଇକି ତାଙ୍କର ଗପ ହେଉଛନ୍ତି। ଏଭଳି କାମ ଆମେ ଭୁଲରେ ସୁଦ୍ଧା କରିବାନି ପିଲାମାନେ, ଏହା ଆମ ପାଇଁ ସବୁବେଳେ ବିପଦକୁ ଡାକି ଆଣିଥାଏ। ଦେଖ ପିଲାମାନେ, ସାଙ୍ଗସାଥି ସହ ଚାଲିଲା ବେଳେ ଦଳ ବାନ୍ଧିକିରି ଚାଲିବାଟା ଉଚିତ ନୁହେଁ। ଏମାନେ ଦଳ ବାନ୍ଧିକି ରାସ୍ତା ମଝିରେ ଚାଲୁଛନ୍ତି ନା କଥାବାର୍ତ୍ତା ହେଇ ହେଇ, ଏହା ସମ୍ପୂର୍ଣ୍ଣ ଭୁଲ ଉପାୟ ପିଲାମାନେ। ଏହା ଆମ ପାଇଁ ଆମେ ବିପଦକୁ ଟାଣିବା, ବିପଦକୁ ଡାକି ଆଣିବା ସହିତ ସମାନ। ଏଇ ପିଲାଟି ଦେଖ, ରାସ୍ତାରେ ଏପଟ ସେପଟେ ଦେଖୁଛି ଆଉ ରାସ୍ତା ପାର ହେଉଛି। ଆମେ ସବୁବେଳେ ରାସ୍ତା ପାର ହେଲେ ବାମ ପଟକୁ ଡାହାଣ ପଟକୁ ଦେଖିବା ଆଉ ଏଇ ପ୍ରକାର ରାସ୍ତା ପାର ହେବା। ଦେଖ, ପିଲାଟି ଏପଟ ଦେଖିଲା, ସେପଟ ଦେଖିଲା, ପୁଣି ରାସ୍ତାକୁ ପାର ହେଲା ଗାଡ଼ି ନ ଆସିବା ଦେଖି। ଏମାନେ ଦେଖ ପିଲାମାନେ, ରାସ୍ତାରେ କେତେ ବଡ଼ ଭୁଲ କାମ କରୁଛନ୍ତି, ରାସ୍ତାରେ ଖେଳୁଛନ୍ତି ନା। ଏ ପ୍ରକାର ଭୁଲରେ ସୁଦ୍ଧା ଆମେ କରିବାନି ପିଲାମାନେ, ଏହା ସବୁ ପାଇଁ ବିପଦ। ଏ ଦେଖ, ପିଲାଟି ମଇଳାକୁ ଆଣିକି ପକାଉଛି। ତ କଦଳୀ ଚୋପା, ମଇଳା ଇତ୍ୟାଦି ଆମେ ରାସ୍ତାରେ ଭୁଲରେ ସୁଦ୍ଧା ପକାଇବାନି। ଆମ ରାସ୍ତାକୁ ପରିଷ୍କାର ସବୁବେଳେ ରଖିବାକୁ ଚେଷ୍ଟା କରିବା ପିଲାମାନେ। ଦେଖିବା ଚାଲ ଆମେ ଟ୍ରାଫିକରେ ଯାଉଛି। ଟ୍ରାଫିକ ପୋଲିସ ଆମର ସାଧାରଣତଃ ଥାଏ ଟ୍ରାଫିକ ନିୟନ୍ତ୍ରଣ ପାଇଁକା। ଦେଖ, ଟ୍ରାଫିକ ପୋଲିସ ଯେମିତି ଗହଳି ହେଲେ ମଧ୍ୟ ବିପଦ ନ ହେବ, ସେଥିପାଇଁ ସେମାନେ ଆମକୁ ସତର୍କ କରାଇଥାନ୍ତି, ଆମକୁ ଠିକ୍ ବାଟ ଦେଖେଇଥାନ୍ତି ପିଲାମାନେ ଟ୍ରାଫିକ ପୋଲିସ। ଦେଖ, ଲୋକଟି ଯାଉଛି, କିନ୍ତୁ ଗଲାବେଳେ କ'ଣ କରୁଛି? ହେଲମେଟ୍ ପିନ୍ଧି ଯାଉଛି ନା? ତ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟ୍ ପିନ୍ଧିକିରି ହିଁ ଆମେ ଚଲେଇବା ଉଚିତ। ଅନ୍ୟମନସ୍କ ହେବା ନାହିଁ, ଟ୍ରାଫିକ୍ର ନିୟମ ପାଳନ କରିବା ଆଉ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲେଇବା। ମୋବାଇଲ ଭୁଲରେ ସୁଦ୍ଧା ୟୁଜ୍ କରିବା ନାହିଁ। ଦେଖ, ପିଲାଟି ଆଗରେ ଦୌଡ଼ୁଛି, ଇଆଡ଼େ ଲୋକଟି କାନରେ ମୋବାଇଲରେ କଥା ହେଇ ହେଇଯାଉଛି। ଏହା ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ ପିଲାମାନେ। ଏଥିପାଇଁ ତ ଆଜିକାଲି ସରକାର ଜରିମାନା ବି ଦେବାକୁ ପଡ଼ୁଛି। ଦେଖ, ଟ୍ରାଫିକ୍ର ଯେଉଁ ଗ୍ରୀନ୍ ଲାଇଟ୍, ଅର୍ଥାତ୍ ଆମେ ନିରାପଦରେ ଆଗକୁ ଯାଇପାରିବା। କିନ୍ତୁ ଯେତେବେଳେ ରେଡ଼୍ ଲାଇଟ୍ ଜଳେ, ଆମେ ସେତେବେଳେ ରହିବାର ଇଏ ସୂଚନା ଦିଏ। କିନ୍ତୁ ଯେତେବେଳେ ଅରେଞ୍ଜ ଲାଇଟ୍ ଜଳେ, ସେତେବେଳେ ଯିବା ପାଇଁ ଆମେ ପ୍ରସ୍ତୁତ ହେବାକୁ ସେ ନିର୍ଦ୍ଦେଶ ଦିଏ, ଅର୍ଥାତ୍ ଆମେ ପ୍ରସ୍ତୁତ ହେବା ଆଗକୁ ଯିବା ପାଇଁ। ଗ୍ରୀନ୍ ଲାଇଟ୍ ଅର୍ଥାତ୍ ଆମେ ନିରାପଦରେ ଯାଇପାରିବା, ସବୁଜ ବତୀ ଅର୍ଥାତ୍। ଦେଖ, କିଛି ନିୟମ, କିଛି ସୂଚନା, ଆଗରେ ସ୍କୁଲ ବା ବିଦ୍ୟାଳୟ ଅଛି ତାର ସୂଚନା। ଏହା ହେଉଛି ବିପଦ, ଆଗରେ କିଛି କରେଣ୍ଟ ବା ଅନ୍ୟ କିଛି। ଏଇଟା ହେଉଛି ଆଗରେ ଜେବ୍ରା କ୍ରସିଂର, ଏହା ହେଉଛି ହମ୍ପସର, ଏଇଟା ହେଉଛି ଷ୍ଟପ୍, ଆଗରେ ରହିବା ପାଇଁକା।
ତାପରେ ଗାଡ଼ିକୁ ଧୀରେ ଚଲାଇବା ପାଇଁକା ଦେଖ ଉପରେ ଅଛି ପିଲାମାନେ, ଯେଉଁ ସ୍ଲୋ ଲେଖା ହେଇଛି ତାହା ଧୀରେ ଚଲାଇବା ପାଇଁକା ନିର୍ଦ୍ଦେଶ ଦେଉଛି। ଗଲାବେଳେ ଏଇସବୁ ସୂଚନାକୁ ଆମେ ଦେଖି ଚଲାଇବା ପିଲାମାନେ। ଗାଡ଼ି କେଉଁ ପଟକୁ ବୁଲିବ? ଏହା ଡାହାଣ ପଟକୁ ବୁଲାଇବା ପାଇଁକା ସୂଚନା ଦେଉଛି। ଚାଲ ଦେଖିବା ପିଲାମାନେ, ଟ୍ରାଫିକ୍ର ଆଉ କିଛି ଅଛି। ଆଗରେ ଦେଖ, ଲୋକ ଯିବା ପାଇଁ ବାଟ, ବାଇକ୍ ଯିବା ପାଇଁ ବାଟ, ଦୁଇଟି ଗାଡ଼ି ଯାଇପାରିବ, ସେମିତିଆ ସାଇକେଲ ଯାଇପାରିବ। ଆଗରେ ଗୋଟେ ହରିଣ ଚିହ୍ନ ଅଛି, ଅର୍ଥାତ୍ ଆଗରେ ହରିଣମାନେ ପାସ୍ କରନ୍ତି, ତେଣୁକରି ଆମେ ଦେଖିକରି ଚଲେଇବା। ଏଇଟା ଦେଖ, କୌଣସି ଗାଁ କେତେ ଦୂର ଆମେ ତାହା ଜାଣିବା ପାଇଁ ଜଟଣୀ ଲେଖା ହେଇଛି 27 କିଲୋମିଟର। ଆଗରେ ଗୋଟେ କାମ କରିବାର ଚିହ୍ନ ଅଛି, ଅର୍ଥାତ୍ ଆଗରେ କାମ ଚାଲିଛି। କ୍ଲୋଜ୍ଡ, ଅର୍ଥାତ୍ ଆଗର ରାସ୍ତା ବନ୍ଦ ଅଛି, ତେଣୁକରି ଆଉ ଆଗକୁ ଯିବା ନାହିଁ, ଏହା ତାର ସୂଚନା ଦେଉଛି। ଜଣା ଅଜଣା, ଘରେ-ବାହାରେ-ରାସ୍ତାରେ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆମେ ଘରେ ରହୁଛୁ, ସ୍କୁଲକୁ ବି ଯାଉଛୁ, ଘରକୁ ଅତିଥି ମଧ୍ୟ ଆସନ୍ତି, ଘରେ ଅନ୍ୟମାନଙ୍କ ସହିତ ମିଶିକି ରହିବାକୁ ପଡ଼େ, ସ୍କୁଲରେ ବି ପିଲାମାନଙ୍କ ସହିତ ମିଶିକି ରହିବାକୁ ପଡ଼େ। ତ ଚାଲ ଆଜି ଦେଖିବା ପିଲାମାନେ, ଆମେ ଘରେ କେମିତି ଚଳିବା ଆଉ ବାହାରେ କେମିତି ଚଳିବା ଆଉ ସ୍କୁଲରେ କେମିତି ଚଳିବା, ଯାହାଦ୍ୱାରା ଆମେ ସମସ୍ତଙ୍କର ପ୍ରିୟ ହେଇପାରିବା ଆଉ ଆମର ମଧ୍ୟ ଉନ୍ନତି ହେବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ ବା ଅନ୍ୟକୁ ବି ଆମେ ସାହାଯ୍ୟ କରିପାରିବା। ଚାଲ ତେବେ ଦେଖିବା ପିଲାମାନେ, ଜଣା ଅଜଣା, ଘରେ-ବାହାରେ-ରାସ୍ତାରେ। ଦେଖ, ପିଲାଟି ବସିଛି ସତ, କିନ୍ତୁ ତାର ବହି ଗୁଡ଼ାକ ଇଆଡ଼େ ସିଆଡ଼େ କ'ଣ କରିଛି, ଖେଳାଇ ହୋଇ ପଡ଼ିଛି। ତ ଆମେ କ'ଣ କରିବା, ଘରେ ରହିଲା ବେଳେ ପିଲାମାନେ ବହି ଗୁଡ଼ିକୁ ସାଇଜରେ ରଖିବା ଆଉ ବହି ଗୁଡ଼ିକୁ ସଜାଇ ରଖିବା ସାଙ୍ଗେ ସାଙ୍ଗେ ଆମେ ଦେଖ, ଏଇ ପିଲାଟି ବସିଛି ସତ, ମାତ୍ର ବହି ଗୁଡ଼ିକ ସଜା ହେଇ ରହିଛି ଆଉ ଘରଟି ସୁନ୍ଦର ଭାବରେ ସଫା ମଧ୍ୟ ହେଇଛି ଆଉ ବହିଟି ମଧ୍ୟ ପିଲାଟି ପଢୁଛି। ତ ଏ ପ୍ରକାର ଆମେ ଘରେ ସବୁ ଜିନିଷକୁ ସଜାଇ କରି ରଖିବା ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବା। ପିଲାମାନେ, ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା। ଘରକୁ ଯଦି କିଏ ଅତିଥି ଆସନ୍ତି, ତାଙ୍କୁ ଆମେ ନମସ୍କାର କରିବା ବା ମୁଣ୍ଡିଆ ମାରିବା। ସେଇଭଳି ବାପା ମାଙ୍କୁ ମଧ୍ୟ ପ୍ରଣାମ କରିବା ବା ମୁଣ୍ଡିଆ ମାରିବା, ତାଙ୍କର ଆଶୀର୍ବାଦ ନେବା ବି ଭଲ ଜିନିଷ। ପିଲାଟି ଦେଖ, ମା ବାପାଙ୍କୁ ସାହାଯ୍ୟ କରୁଛି, ପାଣି ଆଣିକରି ଆସୁଛି। ତ ଆମେ ମଧ୍ୟ ଏମିତି ଘର କାମରେ ବାପା ମାଙ୍କୁ ସାହାଯ୍ୟ କରିବା। ଏଇଠି ଦେଖ, ପିଲାଟି ଝାଡ଼ୁ କରୁଛି, ଅର୍ଥାତ୍ ବାବା ମାଙ୍କୁ କାମରେ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ନିଜ ପରିବେଶକୁ ମଧ୍ୟ ସିଏ ସଫା ରଖୁଛି। ତ ଏ ପ୍ରକାର ପିଲାମାନେ ପଡ଼ୋଶୀଙ୍କ ସହିତ ବି ଭଲ ସମ୍ପର୍କ ରଖିବା। ଚାଲ ଏବେ ଦେଖିବା ପିଲାମାନେ, ଆମ ବିଦ୍ୟାଳୟ, ଆମେ ବିଦ୍ୟାଳୟରେ କୋଉ ପ୍ରକାରର ଚଳିବା। ଆମେ ଠିକ ସମୟରେ ବିଦ୍ୟାଳୟକୁ ଯିବା ପିଲାମାନେ। ସମୟ ପୂର୍ବରୁ ଗଲେ ଆହୁରି ଭଲ, କିନ୍ତୁ ବହୁତ ପୂର୍ବରୁ ଆମେ ଯିବାନି। ଦେଖ, ପିଲାମାନେ ଆସୁଛନ୍ତି ସ୍କୁଲକୁ, ବିଦ୍ୟାଳୟକୁ ଆସୁଛନ୍ତି ନା? ମନ ଦେଇ ଶିକ୍ଷକଙ୍କର କଥା ଶୁଣିବା ଆଉ ବିଦ୍ୟାଳୟର ସମସ୍ତ ଆସବାବ ପତ୍ରକୁ ର ଆମେ ଯତ୍ନ ନେବା ସାଙ୍ଗେ ସାଙ୍ଗେ କ'ଣ କରିବା, ତାକୁ ନଷ୍ଟ କରିବା ନାହିଁ। ଦେଖ, ବିଦ୍ୟାଳୟ ଆରମ୍ଭ ହେଲା। ପ୍ରାର୍ଥନା ଘଣ୍ଟ ବାଜେ, ତାପରେ କ'ଣ ହୁଏ? ପ୍ରାର୍ଥନା ହୁଏ ନା? ଜୋତା ଗୁଡ଼ିକୁ ଏମିତି ଧାଡ଼ିରେ ରଖିବା ପିଲାମାନେ। ବିଦ୍ୟାଳୟ ଆସିଲା ବେଳକୁ ଆମେ ଜୋତାକୁ ପ୍ରଥମେ ଏମିତି ଧାଡ଼ିରେ ସଜାଇ ରଖିବା। ପ୍ରାର୍ଥନା କାଳାଂଶରେ ଆମେ ପ୍ରାର୍ଥନା କଲାବେଳେ ମଧ୍ୟ ସମସ୍ତେ ଶୃଙ୍ଖଳାର ସହିତ କରିବା ପିଲାମାନେ।
ବିଦ୍ୟାଳୟରେ କଳିଗୋଳ କରିବା ନାହିଁ ପିଲାମାନେ, ଆମେ ସାଙ୍ଗସାଥୀଙ୍କ ସହିତ ମିଶିକି ରହିବା। ଗୁରୁଜୀ ଯାହା ପଢ଼ାଉଛନ୍ତି ମନ ଧ୍ୟାନ ଦେଇ ଶୁଣିବା ଆଉ ପଢ଼ିବା ମଧ୍ୟ, ଆଉ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଚଳିବା ଆଉ ଅନ୍ୟକୁ ସାହାଯ୍ୟ କରିବା ମଧ୍ୟ। ପିଲାମାନେ, ବିଦ୍ୟାଳୟରେ ପଢ଼ିଲା ବେଳେ ଦେଖ, ପିଲାଟି ଅନ୍ୟକୁ ପେନସିଲ ଦେଉଛି, ସାହାଯ୍ୟ କରୁଛି। ମନ ଦେଇ ପାଠ ପଢ଼ୁଛନ୍ତି ପିଲାମାନେ, କଳିଗୋଳ କରୁନାହାନ୍ତି। ଦେଖ, ଏଇ ପିଲାଟିକୁ ସିଏ ମଧ୍ୟ ସାହାଯ୍ୟ କଲା। ତ ଏଇ ପ୍ରକାରର ଆମ ଭିତରେ ଭଲ ସମ୍ପର୍କ ରହିବା ଦରକାର ପିଲାମାନେ। ବିଦ୍ୟାଳୟକୁ ଆସିଲା ବେଳେ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଆମେ ପ୍ରଣାମ କରିବା। ସେମିତି ପିଲାମାନେ, ଖେଳିଲା ବେଳେ ମଧ୍ୟ ଖେଳର ନିୟମ ମାନିକରି ଖେଳିବା, ଅନ୍ୟକୁ ମଧ୍ୟ ସାହାଯ୍ୟ କରିବା। ଖେଳ ଦ୍ୱାରା ଆମର ମାଂସପେଶୀ ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଆମେ ଶରୀର ମଧ୍ୟ ସୁସ୍ଥ ରହେ। ଏଇଠି ଦେଖ, ପିଲାମାନେ ଖେଳୁଛନ୍ତି, କିନ୍ତୁ ସେମାନେ ଖେଳର ନିୟମକୁ ମାନି ଖେଳୁଛନ୍ତି। ଏହି ପ୍ରକାର ପିଲାମାନେ, ଯଦି ଆମେ ବିଦ୍ୟାଳୟରେ, ଘରେ, ସବୁଆଡ଼େ ଯଦି ଖେଳର ବା ଆମର ସବୁ ନିୟମକୁ ମାନିବା, ତେବେ ଆମର ଉପକାର ସଙ୍ଗେ ହେବା ସଙ୍ଗେ ସଙ୍ଗେ ଅନ୍ୟର ବି ଉପକାର ହେବ।
ଘରେ, ବାହାରେ ଓ ରାସ୍ତାରେ। ଆମେ ତ ଆଗରୁ ଦେଖିଥିଲେ ଯେ ଆମେ ରାସ୍ତାରେ କେମିତି ଚାଲିବା, ଟ୍ରାଫିକର କେମିତି ନିୟମ ମାନିବା, ଆଉ ଘରେ କେମିତି ରହିବା ଆଉ ସ୍କୁଲରେ କେମିତି ରହିବା। ଆଜି ଆସ, ଧାଡ଼ିରେ କାମ କରିବା ଦ୍ୱାରା ଆମକୁ କି କି ଲାଭ ମିଳେ ଆଉ ଧାଡ଼ି ନ ବାନ୍ଧିବା ଦ୍ୱାରା ଆମର କି ଅସୁବିଧା ହୁଏ, ସେସବୁ ଉପରେ ଚାଲ ଦେଖିବା ପିଲାମାନେ। ହଁ ପିଲାମାନେ, ତୁମେ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତମେ ପାଇପାରିବ। ଚାଲ ପିଲାମାନେ, ଆଉ ଡେରି ନକରି ଆମର କାର୍ଯ୍ୟକ୍ରମକୁ ଆମେ ଦେଖିବା।
ଦେଖ ପିଲାମାନେ, ଏଇଠି ସ୍ତ୍ରୀ ଲୋକମାନେ ସବୁ ଠିଆ ହେଇଛନ୍ତି, କିନ୍ତୁ କିଏ ଧାଡ଼ିରେ ନାହାନ୍ତି, ଯାହାଫଳରେ ସେମାନଙ୍କୁ ପାଣି ନେବାକୁ ବି ଅସୁବିଧା ହେଉଛି। କିନ୍ତୁ ଏଇ ଜାଗାରେ ସେମାନେ କ'ଣ ହେଇଛନ୍ତି? ଧାଡ଼ିରେ ଠିଆ ହେଇଛନ୍ତି, ଯାହାଫଳରେ ଶୃଙ୍ଖଳା ରହିଲା, ସହଜରେ କାମ ମଧ୍ୟ ହେଲା। ଆଉ ଦେଖ, ଏଇଠି ଏଇଟା ଇଲେକ୍ଟ୍ରିକ୍ ଷ୍ଟେସନ ବା ଆମର ବିଦ୍ୟୁତ ବିଭାଗ। ସେଇଠି ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି ନା ବିଦ୍ୟୁତ ବିଲ୍ ଦେବା ପାଇଁକା। ସେମିତି ବ୍ୟାଙ୍କରେ ମଧ୍ୟ ଆମେ ଧାଡ଼ିରେ ଠିଆ ହେବା ଦେଖିଥିବା, ଆଉ ATM ଆଗରେ ମଧ୍ୟ ସେମିତି ଧାଡ଼ିରେ ଠିଆ ହେବା ଦେଖିଥିବା। ଦେଖ, ଏଇଟା ଆମେ ଧାଡ଼ିରେ ଠିଆ ହେଲେ କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ଏଇଠି ଧାଡ଼ିରେ ଠିଆ ହେଇଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି କହିଲ? ପକେଟ ମାରର ମଧ୍ୟ ଭୟ ନଥାଏ, ଚୋରି ମଧ୍ୟ ହୁଏ ନାହିଁ, କାମ କରିବା ଲୋକକୁ ମଧ୍ୟ ସୁବିଧା ହୁଏ। ଏଇଠି ଦେଖ, ସମସ୍ତେ ଡାକ୍ତରଖାନାରେ କେମିତି ଧାଡ଼ିରେ ଠିଆ ହେଇଛନ୍ତି ଔଷଧ ନେବା ପାଇଁକା। ତ ଧୈର୍ଯ୍ୟ ଶକ୍ତି ମଧ୍ୟ ୟା ଦ୍ୱାରା ଆମର ବଢ଼େ ପିଲାମାନେ। ତ ଦେଖ, ଏସବୁ ହେଉଛି ଧାଡ଼ିରେ ଠିଆ ହେବା ଦ୍ୱାରା ଆମକୁ ଲାଭ। ଧାଡ଼ିରେ ଠିଆ ହେଲେ ଶୃଙ୍ଖଳା ରହେ, କାମ ସହଜରେ ହୋଇଥାଏ, ଚୋରି ବା ପକେଟ ମାର ହୋଇପାରେ ନାହିଁ, ଦୁର୍ଘଟଣାରୁ ରକ୍ଷା ମିଳେ। କାମ କରୁଥିବା ଲୋକ ଧୀର ସ୍ଥିର ଭାବରେ ଠିକ୍ ରୂପରେ ନିଜର କାମ କରିପାରନ୍ତି। ୟାଦ୍ୱାରା ପିଲାମାନେ ଆମର ଧୈର୍ଯ୍ୟ ଶକ୍ତି ମଧ୍ୟ ବଢ଼େ। ଏହି ପ୍ରକାର ପିଲାମାନେ ଯଦି ଆମେ ଦେଖିବା, ତେବେ ଧାଡ଼ିରେ ଠିଆ ହେବା ଦ୍ୱାରା ଆମକୁ ବହୁତ ପ୍ରକାର ଲାଭ ମିଳେ। ଆଉ ଠିଆ ହେବାଟା ମଧ୍ୟ ଗୋଟିଏ ଥେରାପି ପିଲାମାନେ, ଧୈର୍ଯ୍ୟ ସ୍ଥିରତା ମଧ୍ୟ ବଢ଼େ। ଦେଖ, ଅଞ୍ଚଳରେ, ବିଦ୍ୟାଳୟରେ, ଘରେ, ବାହାରେ ଘଟୁଥିବା ବିଭିନ୍ନ ବ୍ୟବହାର ମଧ୍ୟରୁ ଶୃଙ୍ଖଳିତ ବ୍ୟବହାର ଓ ବିଶୃଙ୍ଖଳିତ ବ୍ୟବହାର ଗୁଡ଼ିକର ଆମର ତାଲିକା ଦିଆଯାଇଛି ପିଲାମାନେ। ଶୃଙ୍ଖଳିତ ବ୍ୟବହାର କ'ଣ? ଶ୍ରେଣୀଗୃହ ମଧ୍ୟକୁ ପିଲାମାନେ ଧାଡ଼ି ବାନ୍ଧି ଭିତରକୁ ଯିବା, ମନ୍ଦିରରେ ଦିଅଁ ଦର୍ଶନ କଲାବେଳେ ଧାଡ଼ି ବାନ୍ଧି ଯିବା, ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ଘରେ ଓ ବାହାର ଚାରିପଟ ପରିଷ୍କାର ରଖିବା। ସେମିତି ବିଶୃଙ୍ଖଳିତ ବ୍ୟବହାର କ'ଣ କହିଲେ ପିଲାମାନେ? ଅନ୍ୟ ପାର୍ଶ୍ୱରେ ଅଛି। ଘରେ ଜୋରରେ ଗୀତ ଗାଇବା ବା ଜୋରରେ ଗୀତ ବଜାଇବା, ରାସ୍ତା ଅବରୋଧ କରି ସାଇକେଲ ଚଳାଇବା, ସିନେମା ହଲ୍ ଟିକଟ କେନ୍ଦ୍ରରେ ଠେଲା ପେଲା ହୋଇ ଟିକଟ କିଣିବା, ରାସ୍ତାରେ ଗଲାବେଳେ ପରସ୍ପର ପିଟାପିଟି ହେବା, ଏସବୁ ହେଉଛି ଆମର ବିଶୃଙ୍ଖଳିତ ବ୍ୟବହାର ପିଲାମାନେ। ତ ଆମେ ସାଧାରଣ ଭାବରେ ସମସ୍ତେ ଶୃଙ୍ଖଳିତ ହେବା ଦରକାର, କାରଣ ଆମେ ସଚେତନ ନାଗରିକ ହେବାକୁ ଯାଉଛେ ନା।